ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ୟାକରଣର ଆମେ ସନ୍ଧି ପଢ଼ୁଥିଲେ ଆଉ ସ୍ୱର ସନ୍ଧି କମ୍ପ୍ଲିଟ୍ କରିଦେଇଛେ। ଆପଣଙ୍କୁ କଥା ଦେଇଥିଲି ସ୍ୱର ସନ୍ଧିର କିଛି କୋଶ୍ଚେନ୍ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। କିନ୍ତୁ ଯେହେତୁ ଏବେ ଆପଣଙ୍କର ସିଲାବସ୍ ବାହାରି ଯାଇଛି, ଭାବୁଛି ପ୍ରଥମେ ସିଲାବସ୍ କମ୍ପ୍ଲିଟ୍ କରିବା, ପରେ ସମୟ ମିଳିଲେ କୋଶ୍ଚେନ୍ ଡିସ୍କସନ୍ କରିବା। ତାହେଲେ ଆଜି ସନ୍ଧିର ସେକେଣ୍ଡ ପାର୍ଟ ବା ବ୍ୟଞ୍ଜନ ସନ୍ଧି ପଢ଼ିବା। ଆମେ ପଢ଼ିଥିଲେ ସନ୍ଧି କେତେ ପ୍ରକାର ଥିଲା? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ଗୋଟେ ବିସର୍ଗ ସନ୍ଧି। ତ ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି ବିଷୟରେ। ତାହେଲେ ସ୍ୱର ସନ୍ଧିର ଆମେ ଡେଫିନେସନ୍ କ'ଣ ଦେଖିଥିଲେ ନା, ଗୋଟିଏ ପୂର୍ବ ପଦର ଶେଷ ପଦ ସହିତ ପରପଦର ପ୍ରଥମ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନ ଘଟୁଥିଲା ସ୍ୱର ସନ୍ଧିରେ। ଆଉ ସେଇ ଦୁଇଟି ସାରା ସ୍ୱର ବର୍ଣ୍ଣ ଥିଲା, ଅର୍ଥାତ୍ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନ ଘଟୁଥିଲା। ତାହେଲେ ସ୍ୱର ସନ୍ଧିରେ ଆମେ ପଢ଼ିଲେ ସ୍ୱରବର୍ଣ୍ଣ ବିଷୟରେ, ବ୍ୟଞ୍ଜନ ସନ୍ଧିରେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ତାହେଲେ ପ୍ରଥମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କେତୋଟି, କେମିତି ବ୍ୟଞ୍ଜନ ସନ୍ଧି ସୃଷ୍ଟି ହେଉଛି, ଆଉ ପୁରା ଶେଷରେ ଆମେ ତାର ଡେଫିନେସନ୍ ଦେଖିବା। କାହିଁକି ନା ବୁଝିବା ପ୍ରଥମେ ଗୁରୁତ୍ୱପୂର୍ଣ୍ଣ, ଡେଫିନେସନ୍କୁ ଘୋଷି କିଛି ବି ଲାଭ ନାହିଁ। ଓକେ, ଆରମ୍ଭ କରିବା। ବ୍ୟଞ୍ଜନ ସନ୍ଧି ଯଦି ଆମେ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ କେତୋଟି? 39। ତାହେଲେ 39ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 25, 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ ଏବଂ 14ଟି ବ୍ୟଞ୍ଜନକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ମନେ ରଖିବେ, 25ଟି ବ୍ୟଞ୍ଜନ ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ ଏବଂ 14ଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଓକେ, ପ୍ରଥମେ ଏତିକି ମନେ ରଖିବାକୁ ପଡ଼ିବ। ତାପରେ ଦେଖିବା କେଉଁଗୁଡ଼ା ବର୍ଗୀୟ ବ୍ୟଞ୍ଜନ। ଆମେ ସ୍କୁଲ ଟାଇମ୍ରେ ପଢ଼ିଥିଲେ, ମନେ ପକାନ୍ତୁ, କଚଟ ତପ। ଓକେ, କଚଟ ତପ, ଖଛଟ ଥଫ, ଏମିତି ଆମେ ମନେ ପକେଇଥିଲେ। ତାହେଲେ କ, ଚ, ଟ, ତ, ପ, ତାପରେ କ ପରେ ପାଞ୍ଚଟି ବର୍ଣ୍ଣ, ଚ ପରେ ପାଞ୍ଚଟି ବର୍ଣ୍ଣ, ମାନେ ଚକୁ ନେଇକି ପାଞ୍ଚଟି ବର୍ଣ୍ଣ, ଏମିତି ହେଇକି କ'ଣ ହୁଏ, ଟୋଟାଲ 25ଟି ବର୍ଣ୍ଣକୁ ଆମେ ବର୍ଗୀୟ ବ୍ୟଞ୍ଜନ କହୁ। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏଇ 25ଟି ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନ। ଆଉ ଅବର୍ଗୀୟ ବ୍ୟଞ୍ଜନ ହେଲେ ମ ପରେ ଯେଉଁଟା ଆସୁଛି ଜ, ର, ଳ, ଲ, ଓ, ସ, ହଁ, ତାଲବସ୍ୟ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ୟ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାହେଲେ ଏତିକି ବର୍ଗୀୟ ଆଉ ଅବର୍ଗୀୟ ବ୍ୟଞ୍ଜନ ଆମେ ଦେଖିଲେ। ଓକେ, ବୁଝିହେଲା? ଏଥିରେ ବୁଝିବାର ବି କିଛି ନାହିଁ, ଖାଲି ଜାଣିଲେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କ'ଣ କେତୋଟି ଆଉ କ'ଣ କ'ଣ, ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି ଆଉ କ'ଣ କ'ଣ, ବାସ୍ ଏତିକି ଜାଣିଲେ ଆମର ସମସ୍ତ ନିୟମ ଏଥିରେ ଲାଗୁ ହେବ। ଆମେ ପ୍ରଥମେ ବୁଝିବାନି। ପ୍ରଥମେ ଆପଣ କ'ଣ କରନ୍ତି, ଯେତେବେଳେ ସନ୍ଧି ପଢ଼ନ୍ତି ଦେଖି ଦିଅନ୍ତି ଯେ ଆରେ 12ଟା ରୁଲ୍ ଅଛି ବା 14ଟା ନିୟମ ଅଛି, ମୋତେ ଏତିକି ଗୋଟେ ନିୟମ ମନେ ରଖିବାକୁ ପଡ଼ିବ। ଆଉ ବହିରେ ଯେଉଁ ପରିକା ଆପଣଙ୍କୁ ନିୟମଟା ଦେଇଛି, ଆକ୍ଚୁଆଲି ମନେ ରଖିବା କଷ୍ଟ ଏବଂ ସେଟା ଗୋଟେ ଘୋଷା ମେଥଡ଼ ଭଳିଆ ହୁଏ, ଯାହାକି ଆମେ ଗୋଟେ ଦିନ 2 ଦିନ ପରେ ଭୁଲି ଯାଇଥାଉ। ଆଜି ମୁଁ ଯେମିତି ଏକ୍ସପ୍ଲାନେସନ୍ ଦେବି, ଆଶା କରୁଛି ଆପଣଙ୍କର ସବୁଦିନେ ମନେ ରହିଯିବ। ଆଟେଣ୍ଟିଭଲି ଶୁଣନ୍ତୁ ମୋ କଥା। ପ୍ରଥମ ଦେଖିବା। ଆଚ୍ଛା, ମନେ ରଖନ୍ତୁ, ମୁଁ ସବୁବେଳେ ଗୋଟିଏ ଷ୍ଟୋରି ଟାଇପ୍ର କହିକି ଆପଣଙ୍କୁ ଏଇଥିପାଇଁ ମନେ ରଖାଉଛି ଯେ ଗପଟା ଆମର ଇଜିଲି ମନେ ରହିଯାଇଥାଏ। କାଉ ମାଠିଆ ଗପ ଆପଣ ଚତୁର୍ଥ ପଞ୍ଚମ ଶ୍ରେଣୀ, ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ଶୁଣୁଛନ୍ତି, ସେତେବେଳୁ ଏବେ ପର୍ଯ୍ୟନ୍ତ ମନେ ଅଛି। ମଝିରେ ଆପଣଙ୍କୁ ରିଭିଜନ୍ ବି କରିବାକୁ ପଡ଼ିନି। ଓକେ, ତ ଏବେ ଆମେ ଯଦି ତାକୁ ଷ୍ଟୋରି ଟାଇପ୍ର ମନେ ରଖିବା, ସେଇଥିପାଇଁ ସ୍ୱର ସନ୍ଧିରେ ଆପଣଙ୍କୁ ମୁଁ ପୁରା କ'ଣ ଅ ଆ ମାନେ ସିଏ ସବୁ ଫ୍ୟାମିଲି ମେମ୍ବର କହିକି ବୁଝେଇଥିଲି। ଏବେ ଦେଖନ୍ତୁ, ବ୍ୟଞ୍ଜନରେ ଆପଣ ମନେ ରଖିବେ ତ ଆଉ ଦ ଦୁଇଟି ବର୍ଣ୍ଣ। ତ ଆଉ ଦ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସ୍ୱରବର୍ଣ୍ଣରେ ଭାଇ ଭାଇକୁ ନେଇଥିଲେ, ଭଉଣୀ ଭଉଣୀ, ବଡ଼ ବାପା ସାନ ବାପା ସବୁ ଥିଲେ। କେବଳ ଯଦି ନଥିଲେ ହଜବେଣ୍ଡ ୱାଇଫ୍ ନଥିଲେ। ତାହେଲେ ବ୍ୟଞ୍ଜନ ବର୍ଣ୍ଣରେ ତାଙ୍କରି ଏକ୍ଜାମ୍ପଲ୍ ନେବା। ତ ଆଉ ଦକୁ ଯଦି ଆମେ ସ୍ୱାମୀ ସ୍ତ୍ରୀ ମନେ କରିବା, ମନେ ରଖନ୍ତୁ, କାହିଁକି ନା ବହୁତ ଗୁଡ଼ିଏ ନିୟମ ଏଇ ଦୁଇ ଜଣଙ୍କ ଉପରେ ପର୍ଯ୍ୟବେସିତ। ସଂସାର ତ ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ହିଁ ସୃଷ୍ଟି। ତାହେଲେ ତ ଆଉ ଦକୁ ଆମେ ଯଦି ହଜବେଣ୍ଡ ୱାଇଫ୍ ନେଲେ, ତାପରେ ଚ ଆଉ ଛ ସହିତ ତାଙ୍କ ରିଲେସନ୍ ଦେଖିବା। ପ୍ରଥମେ ଚ ଆଉ ଛ, ତାପରେ ଜ ଆଉ ଝ ସହିତ ରିଲେସନ୍। ଓକେ, ତାପରେ ଏପଟେ ଅବର୍ଗୀୟ ବ୍ୟଞ୍ଜନକୁ ଯିବା। ତାହେଲେ ପ୍ରଥମରେ ଦେଖନ୍ତୁ, ଗୋଟିଏ ତ ଆଉ ଦ ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟିଏ ଛରେ, ମାନେ ଛରେ କ'ଣ? ଚକୋଲେଟ୍, ଚରେ ଚକୋଲେଟ୍। ଚକୋଲେଟ୍ ପାଇଁ ତାଙ୍କର ଛ ମାନେ ଛୁଆ। ଓକେ, ସ୍ୱାମୀ ସ୍ତ୍ରୀ ଚକୋଲେଟ୍ ପାଇଁ ତାଙ୍କର ଛୁଆ କାନ୍ଦିଲା ଏବଂ ସେ ଛୁଆ କାନ୍ଦିବାରୁ କ'ଣ ହେଲା ନା ତାଙ୍କ ଭିତରେ ଜୋରରେ, ଜ ମାନେ ଜୋରରେ ଝଗଡ଼ା ହେଲା। ଓକେ, ସ୍ୱାମୀ ସ୍ତ୍ରୀ ଥିଲେ, ଚକୋଲେଟ୍ ପାଇଁ ଛୁଆଟି କାନ୍ଦିବାରୁ ଜୋରରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ କ'ଣ ହେଲା ନା କଥା ଏତେ ବଢ଼ିଗଲା ଯେ ଡ ମାନେ ଡିଭୋର୍ସ ଆଡ଼କୁ ଗତି କଲା। ଓକେ, ସେତିକି ମନେ ରଖନ୍ତୁ, ଏତିକି ଷ୍ଟୋରି ମନେ ରଖନ୍ତୁ, ସେତିକିରେ ଆମର ଛଅଟା ନିୟମ ହେଇଯିବ। ଓକେ, ଆଉ ଥରେ କହୁଛି, ତ ଆଉ ଦ ସ୍ୱାମୀ ସ୍ତ୍ରୀ ଥିଲେ, ଚକୋଲେଟ୍ ପାଇଁ ଛୁଆର ତାଙ୍କର ଛୁଆଟି କାନ୍ଦିଲା, ଯାହାଦ୍ୱାରା ଜୋରରେ ଝଗଡ଼ା ଲାଗିଲେ ଏବଂ ଡ ମାନେ କ'ଣ ନା ଡିଭୋର୍ସ ଆଡ଼କୁ ତାଙ୍କର କଥା ଗଲା। ଏବେ ଦେଖିବା ପ୍ରଥମ ନିୟମ। ତ ବା ଦ ପରେ ଆମେ ସବୁ ଏବେ ଖାଲି ତ ଦ ବିଷୟରେ ହିଁ କଥା ହେବା। ତ ବା ଦ ପରେ ଯଦି ଚ ବା ଛ ଅଛି, ଗଲେ ନା ଚ ବା ଛ, ତ ବା ଦ ପରେ ଯଦି ଚ ବା ଛ ରହୁଛି, ତାହେଲେ କ'ଣ ହେବ ନା ତ ବା ଦ ଜାଗାରେ ଚ ଆସିଯାଇଥାଏ। ଏଇ ତ ଦ ଜାଗାରେ ଯଦି ଚ ଛ ରହୁଛି, ତାହେଲେ ସେଇ ତ ଦକୁ ନ ଲେଖିକି ଆମେ ଚ ଲେଖିବା। ତାହେଲେ ଏଇ ତ ଦ ଆଉ ଚ କ'ଣ? ମାନେ ଆମେ ମାନେ ସନ୍ଧିରେ କ'ଣ କରୁଛେ? ଗୋଟିଏ ପଦ ସହିତ ଆଉ ଗୋଟେ ପଦର ମିଳନ ଘଟିଥାଏ। ଓକେ, ତାହେଲେ ଏଇଠି ତ ଦର ଅର୍ଥ ହେଉଛି ପୂର୍ବ ପଦର ଶେଷ ବର୍ଣ୍ଣଟି ତରେ ସରୁଥିବ କିମ୍ବା ଦରେ ସରୁଥିବ। ଓକେ, ସେମିତି ପରପଦର ପ୍ରଥମ ବର୍ଣ୍ଣଟି ଚରେ ଆରମ୍ଭ ହେଉଥିବ କିମ୍ବା ଛରେ ଆରମ୍ଭ ହେଉଥିବ। ଓକେ, ତାହେଲେ ଏଇ କେସ୍ରେ କ'ଣ ହୁଏ ନା ତ କିମ୍ବା ଦ ଜାଗାରେ ଆମେ ଚକୁ ବ୍ୟବହାର କରୁ। ଓକେ, ଏକ୍ଜାମ୍ପଲ୍ ଦେଖିବା। ୟାର ଏକ୍ଜାମ୍ପଲ୍ ଯଦି ଆମେ ନେବା ନା ଉତ୍ ଯୁକ୍ତ ଛେଦ। ଦେଖନ୍ତୁ, ୟାର ଏକ୍ଜାମ୍ପଲ୍ ଉତ୍ ଯୁକ୍ତ ଛେଦ। ଓକେ, ଦେଖନ୍ତୁ, ଏଇଠି ଆମେ ଦେଖିଲେ ପ୍ରଥମ ପଦର ଶେଷ ବର୍ଣ୍ଣ ତ ବା ଦ ଥିବ, ଏଇଠି ତ ଅଛି। ତାପରେ ଯଦି ଚ ବା ଛ ଥିବ, ଏଠି ଛ ଅଛି। ତାହେଲେ ନିୟମ ଅନୁସାରେ ତ ବା ଦ ଜାଗାରେ ଚ ହୁଏ। ତାହେଲେ ଏଇ ତ ବା ଦ, ଏଇ ତ ଜାଗାରେ ଆମେ ଚ ଲଗେଇବା, ତାହେଲେ କ'ଣ ହେଇଯିବ? ତ ବା ଏଇ ଜାଗାରେ ଯଦି ଚ ଲଗେଇବା, କ'ଣ ହେବ ନା ଉଚ୍ ହେଇଯିବ। ତାପରେ ଛେଦ ଜାଗାରେ ଛେଦ ରହିଲା। ଓକେ, ଉଚ୍ ତାପରେ ଛେଦ ହେଲା। ଏବେ ଏଇ ଚ ଆଉ ଛ ମିଶିଲେ କ'ଣ ହେବ ନା ଦ୍ୱିତୀୟ ଛ ହେଇଯାଏ। ଚ ଆଉ ଛ ମିଶିଲେ ଦ୍ୱିତୀୟ ଛ ହେବ। ତାହେଲେ ତାକୁ ଆମେ ଲେଖିପାରିବା ଉଚ୍ଛେଦ। ତାକୁ ଆମେ ଏମିତି ଲେଖିପାରିବା ଉଚ୍ଛେଦ। ତାହେଲେ ବୁଝିହେଲା, ଯେତେବେଳେ ତ ବା ଦ ପରେ ଚ ବା ଛ ବସୁଛି, ତ ବା ଦ ଚେଞ୍ଜ ହେଇକି ଚ ହେଉଛି ଏବଂ ଏଇ ଚ ସହିତ ପୁଣି ଏଇ ଛ ମିଶିଗଲା। ଏଇଠି ଲେଖିଲି ଚ ପରେ ନେକ୍ସଟ ବର୍ଣ୍ଣ ସହିତ ଯୋଗ ହେବ। ନେକ୍ସଟ ବର୍ଣ୍ଣ ଛ ଥିଲା, ଚ ଆଉ ଛ ମିଶିକି ଦ୍ୱିତୀୟ ଛ ହେଇଗଲା। ଓକେ, ଇଏ ଥିଲା ଏକ୍ଜାମ୍ପଲ୍ 1। ତାପରେ ଏବେ ଦେଖିବା 2, ଆମର ରୁଲ୍ ନମ୍ବର 2କୁ ଯିବା। ଓକେ, ରୁଲ୍ ନମ୍ବର 2 କ'ଣ କହୁଛି ନା ପୁଣି ସେଇ ତ ଦକୁ ଯିବା। 14ଟି ରୁଲ୍ ଭିତରୁ ଛଅଟା ରୁଲ୍ ଆମର ଏଇ ହଜବେଣ୍ଡ ୱାଇଫଙ୍କ ଉପରେ ପର୍ଯ୍ୟବେସିତ। ପୁଣି ଦେଖିବା, ସେଇ ତ ଆଉ ଦ ପରେ ଯଦି ଜ ଆଉ ଝ ରହୁଛି। ପ୍ରଥମେ ଏଇ ଚକୋଲେଟ୍ ଆଉ ଛୁଆ କଥା ସରିଗଲା, ଏବେ ଜୋରରେ ଝଗଡ଼ା ଲାଗିବା କଥା ଦେଖିବା। ତ ଆଉ ଦ ପରେ ଯଦି ଜ ଆଉ ଝ ରହୁଛି, ସେଇ ତ ଆଉ ଦ ଜାଗାରେ କ'ଣ ହେବ? ୟା ଜାଗାରେ ଜ ହେଇଯିବ। ଦେଖନ୍ତୁ, ଏଠି ପ୍ରଥମରେ ଚ ଥିଲା ତ ଏଠି ଚ ହେଇଗଲା। ଏଠି ଜ ଝ ଅଛି ତ ଏଠି ଜ ହେଇଯିବ ଏବଂ ସେ ଜଟି ନେକ୍ସଟ ବର୍ଣ୍ଣ ସହିତ ପୁଣି ମିଶିଯିବ। ବୁଝିହେଲା? ତାହେଲେ ଏକ୍ଜାମ୍ପଲ୍ ଗୋଟେ ନେବା। ଦେଖନ୍ତୁ, ଜଗତ ଯୁକ୍ତ ଜନନୀ। ତାହେଲେ ଜଗତରେ ପ୍ରଥମ ବର୍ଣ୍ଣଟି ତ ବା ଦ, ଆମେ ପଢ଼ିଲେ ତ ବା ଦ ଥିବ ଏବଂ ଦ୍ୱିତୀୟ ବର୍ଣ୍ଣଟି ଯଦି ଜ ବା ଝ ରହୁଛି, ଆମର ଏଠି ଜ ଅଛି, ଓକେ, ଜ ବା ଝ ରହିବ, ସିଏ କହିଥିଲା ଜ ଅଛି, ତାହେଲେ ଏବେ ଏଇ ତ ଜାଗାରେ, ତ ବା ଦ ଜାଗାରେ କ'ଣ ହେବ ନା ଜ ହେଇଯିବ। ତାହେଲେ ଜଗତ ଥିଲା, ଆମେ ତାକୁ ଲେଖିପାରିବା କ'ଣ? ଜଗଜ। ଜନନୀ ଥିଲା, ସେଇ ଜନନୀ ହିଁ ରହିବ, ଜଗଜ ଜନନୀ। ଓକେ, ତାହେଲେ ଏବେ ଏଇ ଜ ଆଉ ଏଇ ଜ ମିଶିଯିବ। ମିଶିଗଲେ କ'ଣ ହେବ ନା ତାକୁ ଆମେ ଲେଖିପାରିବା ଜଗ, ଜ ତଳେ ଜ, ନ ନି। ତ ଏଇଟା ହେଇଯିବ ଜଗଜନନୀ। ବୁଝିହେଲା? ତାହେଲେ ତ ଜାଗାରେ ଜ ହେଲା, ଜ ସହିତ ଜ ମିଶିଲେ ଦ୍ୱିତୀୟ ଜ, ଜ ତଳେ ଜ, ବା ତାକୁ ଜଗଜ ପୁଣି ଜ ହଳନ୍ତ ଦେଇକି ବି ଆମେ ଲେଖିପାରିବା। ଓକେ, ତ ଇଏ ଥିଲା ରୁଲ୍ ନମ୍ବର 2 ଗଲା। ରୁଲ୍ ନମ୍ବର 3 ଦେଖିବା। ସେଇ ତ ଆଉ ଦକୁ ନେଇକି ମୁଁ ପ୍ରଥମେ କହିଲି ଚକୋଲେଟ୍, ଛୁଆ, ଜୋରରେ ଝଗଡ଼ା। ଏବେ ଡକୁ ଯିବା। ଓକେ, ଡିଭୋର୍ସ। ତାହେଲେ ତ ଦ ପରେ ଯଦି ଡ ଥିବ, ତ ଦ ପରେ ଡ ଥିଲେ କ'ଣ ହେବ? ତ ବା ଦ ଜାଗାରେ ସେଇ ଡ ହିଁ ଲାଗିଯିବ। ଏପଟେ ଆମେ ଡ ଯୋଗ କଲେ, କିନ୍ତୁ ଆଉ ତ ଦ ଜାଗାରେ ବି ଡ ହିଁ ରହିବ। ଓକେ, ତାହେଲେ ତାର ଏକ୍ଜାମ୍ପଲ୍ ଆମେ ଦେଖିବା। ତଦ୍ ଯୁକ୍ତ ଡିଣ୍ଡିମ, ତଦ୍ ଯୁକ୍ତ ଡିଣ୍ଡିମ। ଓକେ, ତାହେଲେ ଏଇ ତଦ୍, ଏଟା ଦରେ ଆରମ୍ଭ ହେଲା, ଡିଣ୍ଡିମ। ତାହେଲେ ଦ ବା ତ ପରେ ଯଦି ଡ ଥିବ, ଏଇଟା ମଧ୍ୟ ଡ ହେଇଯିବ, ଆମେ ଏବେ ପଢ଼ିଲେ। ତାହେଲେ ତାକୁ ମୁଁ ଲେଖିପାରିବି କ'ଣ? ତଡ଼ ଲେଖିପାରିବି, ତଡ଼ ଲେଖିପାରିବି। ତାପରେ ଏଇଟା ସେମ୍ ଟୁ ସେମ୍ ରହିବ, ଡିଣ୍ଡିମ କିଛି ଚେଞ୍ଜ ହେବନି। ତାପରେ ୟାକୁ ଯଦି ପୁଣି ଲେଖିବା କ'ଣ ହେବ? ଏଠି ଡ ଅଛି, ଏଠି ମଧ୍ୟ ଡ ଅଛି, ତାହେଲେ ଡ ତଳେ ଡ ଲେଖିବା, ତାପରେ ସେମ୍ ଟୁ ସେମ୍ ତ ଡିଣ୍ଡିମ। ବୁଝିହେଲା? ତ ଡିଣ୍ଡିମ। ତାକୁ ଆପଣ ଏମିତି ବି ଲେଖିପାରିବେ, ତଡ ତାପରେ ଡିଣ୍ଡିମ, ଏମିତି ବି ଲେଖି ହେବ। ବୁଝିହେଲା? ତାହେଲେ ଏଠି ସରିଲା ରୁଲ୍ ନମ୍ବର 3। ତ ବା ଦ ପରେ ଚ ଛ ଦେଖିଲେ, ତ ବା ଦ ପରେ ଜ ଝ ଦେଖିଲେ, ତ ବା ଦ ପରେ ଡ ଗଲା। ଓକେ, ତାପରେ ପୁଣି ଦେଖିବା ବର୍ଗୀୟ ବ୍ୟଞ୍ଜନରେ ତାର ତାଙ୍କ ସହିତ ଏତିକି ଥିଲା। ତାପରେ ଯେତେବେଳେ ଝଗଡ଼ା ଲାଗିଲେ, ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲା, ତାପରେ କ'ଣ ହେଲା ନା ଏଇଥିରୁ ଆମେ ସକୁ ନେବା, ହକୁ ନେବା ଆଉ ଲକୁ ନେବା। ହେଲା, ତା ମାନେ ତାଙ୍କୁ ଦେଖିକି ଲରେ ଲୋକ, ହ ଆଉ ସ ହସିଲେ। ତାଙ୍କୁ ଦେଖିକି ଲୋକ ହସିଲେ ଯେ ସାଧାରଣ ଗୋଟେ ଚକୋଲେଟ୍ ପାଇଁ ଦୁଇ ଜଣ ଏତେ ଝଗଡ଼ା ଲାଗିକି ଡିଭୋର୍ସ ହେବା ପର୍ଯ୍ୟନ୍ତ କଥା ଗଲାଣି। ଓକେ, ତାହେଲେ ପୁରା ଷ୍ଟୋରିଟା ଯଦି କହିବା, ତ ଆଉ ଦ ସ୍ୱାମୀ ସ୍ତ୍ରୀ ଥିଲେ। ଚକୋଲେଟ୍ ପାଇଁ ଛୁଆ କାନ୍ଦିବାରୁ ଜୋରରେ ଝଗଡ଼ା ହେଲା ଏବଂ ଡିଭୋର୍ସ ଆଡ଼କୁ କଥା ଗଲା। ତାପରେ ଲୋକେ, ଲରେ ଲୋକ, ହ ଆଉ ସ ମାନେ ହସିଲେ। କିନ୍ତୁ ଏତିକି ମନେ ରଖନ୍ତୁ, ହସରେ ଦନ୍ତ ସ ଆସୁଥିଲା, କିନ୍ତୁ ଏଠି ତାଲବ୍ୟ ସ ଅଛି। ମାନେ ଆମେ ଗୋଟେ ମନେ ରଖିବାର ଟ୍ରିକ୍ ନେଇଛେ। ତ ଏତିକିରେ ଆମର ଛଅଟା ରୁଲ୍ କଭର ହେଇଯାଉଛି। ତିନିଟା ଦେଖିଲେ, ଏବେ 4 ନମ୍ବର ରୁଲ୍ ଯିବା। ଆସିଯିବା ଅବର୍ଗୀୟ ବ୍ୟଞ୍ଜନରେ। ଦେଖିବା ଅବର୍ଗୀୟ ବ୍ୟଞ୍ଜନରେ ହ ସହିତ କ'ଣ ହେଉଛି, ବା ମାନେ ତ ବା ଦ ପରେ, ତ ବା ଦ ପରେ ଯଦି ହ ରହୁଛି ତାହେଲେ କ'ଣ ଚେଞ୍ଜ ହେବ? ଓକେ, ଦେଖନ୍ତୁ, ତ ବା ଦ ପରେ ଯଦି ହ ରହୁଛି ତାହେଲେ ଦ୍ୱିତୀୟ ଧ ହେଇଯାଉଛି। ଓକେ, ତ ବା ଦ ପରେ ହ ଥିଲେ ସେଟା ଦ୍ୱିତୀୟ ଧ ହେଇଯାଉଛି ଚେଞ୍ଜ ହେଇକି। ତାହେଲେ ତାର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା କ'ଣ ନା ଉତ୍, ଉତ୍ ଯୁକ୍ତ ହାର। ଦେଖିଲେ, ତ ବା ଦ ଅଛି, ତାପରେ ହ ଆସିଲା। ତ ବା ଦ ପରେ ହ ଥିଲେ ଆମେ ପଢ଼ିଲେ କ'ଣ ହେବ ନା ସେଠି ଦ୍ୱିତୀୟ ଧ ବସିବ, ଦ୍ୱିତୀୟ ଧ ବସିବ। ତାହେଲେ ତ ଆଉ ହ ଜାଗାରେ ମିଶି ଯାଇକି ଦ୍ୱିତୀୟ ଧ ହେଇଯାଉଛି। ଆମେ ତାକୁ ଲେଖିପାରିବା ଉଦ୍ଧାର। କ'ଣ ଲେଖିବା ନା ଉଦ୍ଧାର। ଉତ୍ ଯୁକ୍ତ ହାର, ଉଦ୍ଧାର। ବୁଝିହେଲା? ଇଏ ଥିଲା ରୁଲ୍ ନମ୍ବର 4। ଏବେ ରୁଲ୍ ନମ୍ବର 5 ଦେଖିବା। ସେଇ ତ ଆଉ ଦକୁ ନେଇକି ହସରେ ସକୁ ଏବେ ଯିବା। ମାନେ ତ ବା ଦ ପରେ ଯଦି ତାଲବ୍ୟସ ଅଛି, ତାହେଲେ କ'ଣ ହେବ? ଦେଖନ୍ତୁ, ତ ବା ଦ ପରେ ଯଦି ତାଲବ୍ୟସ ଥାଏ, ତାହେଲେ ତ ବା ଦ ଜାଗାରେ ଚ ବସିବ ଏବଂ ସ ଜାଗାରେ ଛ ବସିବ। ଓକେ, ତ ବା ଦ ଜାଗାରେ ଚ ଏବଂ ତାଲବ୍ୟସ ଜାଗାରେ ଛ। ଏବେ ସେଇ ଦୁଇଟି ମିଶିଗଲେ, ଚ ଆଉ ଛ ମିଶିଲେ ଦ୍ୱିତୀୟ ଛ ହେଇଯିବ। ଓକେ, ତାର ଏକ୍ଜାମ୍ପଲ୍ ନେବା। ତାର ଏକ୍ଜାମ୍ପଲ୍ କାହାର ନା ତ ଆଉ ଦ ପରେ ଯଦି ସ ବସୁଛି, ଉତ୍ ଯୁକ୍ତ ଶ୍ୱାସ। ଓକେ, ଆମେ ଗୋଟେ ନେଲେ, ଏଇଟା ପ୍ରଥମ ପଦର ଶେଷ ବର୍ଣ୍ଣ ତ ଦ୍ୱାରା ଶେଷ ହେଉଛି। ଆମର ନିୟମ ଥିଲା, ଏଠି ଯଦି ତ ବା ଦ ଥିବ ଏବଂ ଶ୍ୱାସ ସ ଦ୍ୱାରା ଆରମ୍ଭ ହେଉଛି ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ। ଏବେ ଆମେ କହିଲେ ଯଦି ସ ଦ୍ୱାରା ଜଏଣ୍ଟ ହେଉଛି, ତାହେଲେ ତଟା କ'ଣ ହେଇଯାଏ? ଚ ହେଇଯାଏ ଏବଂ ସଟା କ'ଣ ହୁଏ? ଛ ହେଇଯାଏ। ଏଇଟା ଛ ହେଇଯିବ, ଏଇଟା ଚ ହେଇଯିବ। ଏବଂ ଯେତେବେଳେ ଆମେ ଶବ୍ଦଟି ବନେଇବା, ଏଇ ଚ ଆଉ ଛ ମିଶିକି ଏଇଟା ଦ୍ୱିତୀୟ ଛ ହେଇଯାଉଛି। ଓକେ, ତାହେଲେ ଏଇ ଦୁଇ ଜଣ ମିଶିକି, ଚ ଛ ମିଶିକି ଦ୍ୱିତୀୟ ଛ ହେଇଗଲା। ଏବେ ଆମେ ଉ କୁ ଉ ଲେଖିଦେଲେ। ତ ଆଉ ସ ମିଶିକି ଏଇଠି ଚ ଛ ମିଶିକି ଦ୍ୱିତୀୟ ଛ ହେଇଥିଲା, ତାହେଲେ ଦ୍ୱିତୀୟ ଛ ଲେଖିଲେ। ତାପରେ ସରେ ବ ଫଳା ଥିଲା, ତ ଉଚ୍ଛ୍ୱାସ। ଓକେ, ଉତ୍ ଯୁକ୍ତ ଶ୍ୱାସ, ଉଚ୍ଛ୍ୱାସ। ତାହେଲେ ଉତ୍ ପରେ ଶ୍ୱାସ ଥିଲା, ତାଲବ୍ୟସ ଥିଲା, କିନ୍ତୁ ଯେତେବେଳେ ସନ୍ଧି ହେଇଯାଉଛି, ଦ୍ୱିତୀୟ ଛ ହେଇଯାଉଛି, ଉଚ୍ଛ୍ୱାସ। ଓକେ, ତାହେଲେ ଏଇଟା ହେଉଛି କ'ଣ ପାଇଁ ବୁଝି ହେଲା? କାହିଁକି ନା ରୁଲ୍ କହୁଛି କି ତ ବା ଦ ପରେ ଯଦି ତାଲବ୍ୟସ ରହୁଛି, ତାହେଲେ ଦ୍ୱିତୀୟ ଛ ହେଇଯିବ। ଓକେ, ଇଏ ଗଲା ରୁଲ୍ ନମ୍ବର 5। ଆଉ ଗୋଟିଏ ଲାଷ୍ଟ ରହୁଛି, 6 ନମ୍ବର ପଏଣ୍ଟ ମଧ୍ୟ ଏଇ ସ୍ୱାମୀ ସ୍ତ୍ରୀଙ୍କ ଷ୍ଟୋରି ଭିତରେ ଆସୁଛି। ତ ଆଉ ଦ ପରେ ଯଦି ଆମର ହସ ପଳେଇଲା ଏବଂ ଲ ଏବେ ଆସିବ, ଲୋକେ ହସିଲେ, ଲ। ଓକେ, ତାହେଲେ ତ ଏବଂ ଦ ପରେ ଯଦି ଲ ବସୁଛି, ତାହେଲେ କ'ଣ ଚେଞ୍ଜ ହେବ ନା ତ ବା ଦ ଜାଗାରେ ଲ ହେଇଯିବ। ଓକେ, ତ ବା ଦ ପୂର୍ବରୁ ଥିଲା, ଏବେ ଲ ଆଡ଼୍ ହେଲା, କିନ୍ତୁ ତ ବା ଦ ଜାଗାରେ ମଧ୍ୟ ଲ ହେଉଛି। ଏବେ ଲ ଆଉ ଲ ଦୁଇଟା ଲ ହେଇଗଲେ ମିଶିକି କ'ଣ ହେବ? ଦ୍ୱିତୀୟ ଲ ହେଇଯିବ। ଓକେ, ତାହେଲେ ଦେଖିବା ତାର ଗୋଟେ ଏକ୍ଜାମ୍ପଲ୍। ଉତ୍, ଉତ୍ ଯୁକ୍ତ ଲକ୍ଷଣ, ଲରେ ଷ୍ଟାର୍ଟ ହେବ ଆମର। ତ ଏଇଟା ହେଲା ଉତ୍ ଯୁକ୍ତ ଲକ୍ଷଣ। ତାହେଲେ ତ ଜାଗାରେ କ'ଣ ହେଇଯିବ? ଆମେ ଏବେ ପଢ଼ିଲେ, ତ ଆଉ ଯଦି ଲ ସହିତ ଯୋଗ ହେଉଛି, ତଟା ଚେଞ୍ଜ ହେଇକି ଲ ହୁଏ। ଓକେ, ଇଏ ଚେଞ୍ଜ ହେଇକି ଲ ହବ। ଯଦି ଏଇଟା ଚେଞ୍ଜ ହେଇକି ଲ ହେଲା, ଏଠି ଉତ୍ ଥିଲା, ଉଲ୍ ହେଇଗଲା ଏବଂ ଲକ୍ଷଣ ଯାହା ଥିଲା ସେମ୍ ଟୁ ସେମ୍ ରହିବ। ଏବେ ଏଠି ଉଲ୍ରେ ଲ ଅଛି, ଲକ୍ଷଣରେ ଲ ଅଛି। ଓକେ, ତାହେଲେ ଲ ଆଉ ଲ ମିଶିକି କ'ଣ ହେଇଯିବ? ଦ୍ୱିତୀୟ ଲ ହେଇଯିବ। ତାହେଲେ ଉ କୁ ଉ ଲେଖିଲେ, ଲ ତଳେ ଲ, ଦ୍ୱିତୀୟ ଲ, ତାପରେ ଉଲ୍ଲକ୍ଷଣ। ଉତ୍ ଯୁକ୍ତ ଲକ୍ଷଣ, ଉଲ୍ଲକ୍ଷଣ। ଓକେ, ତାହେଲେ ଇଏ ଥିଲା ରୁଲ୍ ନମ୍ବର 6। ଏବେ ଏଇଥିରେ ଆମର ଏଇ ଷ୍ଟୋରିଟା କମ୍ପ୍ଲିଟ୍ ହେଇଛି। ତାପରେ ଆମେ ନେକ୍ସଟକୁ ଯିବା, ରୁଲ୍ ନମ୍ବର 7 କ'ଣ କହୁଛି। ଓକେ, ରୁଲ୍ ନମ୍ବର 7ରେ ଯଦି ଦେଖିବା, ମକୁ ଯିବା। ଏଇଠି ତ ଦ ସହିତ ସବୁ ଷ୍ଟୋରି ଥିଲା। ଏବେ ଆମେ ମରେ ଦେଖିବା କ'ଣ ହେଉଛି। ମରେ ମ ପ୍ଲସ୍ ମ ସହିତ କ'ଣ ଆଡ଼୍ ହେବ? ଯେକୌଣସି ବର୍ଗର ବର୍ଣ୍ଣ, ମାନେ ଏଠି ବର୍ଗୀୟ ବ୍ୟଞ୍ଜନ ହେଇପାରେ ବା ଅବର୍ଗୀୟ ବ୍ୟଞ୍ଜନ ମଧ୍ୟ ହେଇପାରେ। ଓକେ, ପ୍ରଥମେ ମ ଥିବ, ମାନେ ମ ଅଛି ମାନେ ସେ ବର୍ଗୀୟ ହଉ କି ଅବର୍ଗୀୟ ହଉ, ଆଖି ବନ୍ଦ କରିକି କ'ଣ କରିବେ ନା ଗୋଟେ ଅନୁସାର ବସେଇ ଦେବେ। କେଉଁଠି ନା ମ ଜାଗାରେ। ପ୍ରଥମ ପଦର ଶେଷ ବର୍ଣ୍ଣ ମ ଥିବ ଏବଂ ଦ୍ୱିତୀୟ ପଦ ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ ଦ୍ୱାରା ଆରମ୍ଭ ହେଉଥିବ, ତାହେଲେ ମ ଅଛି ମାନେ ଦେଖୁ ଦେଖୁ ଅନୁସାର ବସିଯିବ। ଓକେ, ତାହେଲେ ତାର ଗୋଟିଏ ଏକ୍ଜାମ୍ପଲ୍ ନେବା। ସମ୍ ଯୁକ୍ତ ଜୟ। ଓକେ, ସମ୍ ଯୁକ୍ତ ଜୟ। ତାହେଲେ ପ୍ରଥମ ପଦର ଶେଷ ବର୍ଣ୍ଣ ମ ଅଛି, ମ ଅଛି ଏବଂ ଯେକୌଣସି ଗୋଟେ ବର୍ଗର ବର୍ଣ୍ଣ, ତାହେଲେ ଜଟା ଆମର କ'ଣ ନା ଜ ଏଠି ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ ଭିତରେ ଆମର ଜ ଅଛି, ଚ ଛ ଜ ଏଇଟା। ତାହେଲେ ଜ ଏଠି ଗୋଟିଏ ବର୍ଗୀୟ ବ୍ୟଞ୍ଜନ। ଓକେ, ସମ୍ ଯୁକ୍ତ ଜ, ତାହେଲେ କ'ଣ ହବ? ସିଏ କହୁଛି ମ ଜାଗାରେ ଅନୁସାର ବସିବ, ମ ଜାଗାରେ ଅନୁସାର ବସିବ। ଏଇଠି ମ ଅଛି, ତାହେଲେ ଏଇଠି ସଂ ହେଇଯିବ, ମାନେ ଅନୁସାର ବସିଗଲା ମ ଜାଗାରେ। ଓକେ, ତାପରେ ଜୟ ଯାହା ଥିଲା ସେଇ ଜୟ ହିଁ ରହିବ। ତାପରେ ଆମେ ତାକୁ କେମିତି ଲେଖିପାରିବା ନା ସଞ୍ଜୟ, ସେଇଟା ମିଶିକି କ'ଣ ହେଇଗଲା? ସମ୍ ଯୁକ୍ତ ଜୟ, ସଞ୍ଜୟ। ବା ଅନୁସାର ଜାଗାରେ ଆମେ ତାର ଅଲଗା ମାନେ ଜ ବି ଲେଖିପାରିବା କି ସଞ୍ଜୟ, ଏମିତି ବି ଆମେ ଲେଖିପାରୁ। ଓକେ, କିନ୍ତୁ ମନେ ରଖିବେ ଏଇଠି କ'ଣ ତାର ନିୟମ ହିସାବରେ ଆସୁଛି, ଅନୁସାର ବସିବ ସେଥିରେ। ଓକେ, ତାହେଲେ ଇଏ ଥିଲା ରୁଲ୍ ନମ୍ବର 7। କ'ଣ କହୁଛି ନା ମ ପରେ ଯେକୌଣସି ବର୍ଗ ଥାଉ, ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ ଥାଉ, ସିଏ ବର୍ଗୀୟ ବ୍ୟଞ୍ଜନ ହଉ ବା ଅବର୍ଗୀୟ ବ୍ୟଞ୍ଜନ ହଉ, ମ ଅଛି ମାନେ ମ ଜାଗାରେ ଅନୁସାର ବସିଯିବ। ଓକେ, ଆଉ କିଛି ବି ଚେଞ୍ଜ ହେବନି। ତାହେଲେ ନେକ୍ସଟ ଯିବା ରୁଲ୍ ନମ୍ବର 8। କ'ଣ କହୁଛି ନା ସ ପରେ, ଏବେ ଆସିବା ସକୁ, ମାନେ ଏଇ ନିୟମ ସରେ। ଓକେ, ସିଏ କହୁଛି ସ ପରେ ଯଦି ତ ରହୁଛି କିମ୍ବା ସ ପରେ ଯଦି ଥ ରହୁଛି, ତାହେଲେ କ'ଣ ଚେଞ୍ଜେସ୍ ଆସିବ? ଓକେ, ଯଦି ସ ପରେ ତ ରହିବ, ଯଦି ସ ପରେ ଥ ରହିବ, କ'ଣ ଚେଞ୍ଜ? ଏତିକି ଚେଞ୍ଜ ହେବ, ତଟା ଟ ହେଇଯିବ। ଓକେ, ଏବଂ ଥଟା ଠ ହେଇଯିବ। ଓକେ, ତାହେଲେ ଏତିକି ମନେ ରଖିବେ, ଯେକୌଣସି ଯଦି ବ୍ୟଞ୍ଜନ ସନ୍ଧି ଦେଇଛି ଆଉ ପ୍ରଥମ ପଦର ଶେଷ ବର୍ଣ୍ଣ ମୂର୍ଦ୍ଧନ୍ୟ ଷ ଦ୍ୱାରା ଶେଷ ହେଉଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ତ କିମ୍ବା ଥ ଅଛି, ତ ଜାଗାରେ ଆମେ ଟ ବ୍ୟବହାର କରିବା, ଥ ଜାଗାରେ ଠ ବ୍ୟବହାର କରିବା। ଓକେ, ତାହେଲେ ତାର ଏକ୍ଜାମ୍ପଲ୍ ଆମେ ନେଇଯିବା ଦୁସ୍। ପ୍ରଥମଟାର ଦେଖନ୍ତୁ ଏକ୍ଜାମ୍ପଲ୍ ହେବ ଦୁସ୍ ଯୁକ୍ତ ଟ, ଦୁଷ୍ଟ। ଆମେ ଯଦି ଦୁଷ୍ଟ କରୁଛୁ, ଦୁସ୍ ଯୁକ୍ତ ଟ ଆମେ ଭାବି ଦେଉଛୁ, କିନ୍ତୁ ଆକ୍ଚୁଆଲିରେ ଏଇଟା କ'ଣ ହେବ ନା ଦୁସ୍ ଯୁକ୍ତ ତ। ବୁଝିହେଲା? ତାହେଲେ ୟାର ଏକ୍ଜାମ୍ପଲ୍ କ'ଣ ହେବ ନା ଦୁସ୍ ଯୁକ୍ତ ତ ହେଲେ ଏଇ ତଟା କ'ଣ ହେବ ନା ଟ ହେଇଯାଉଛି। ଆମେ ଦେଖିଲେ ତ ଜାଗାରେ ଟ ହେଇଯିବ, ତାହେଲେ ସେଟା ହେବ ଦୁଷ୍ଟ। ୟା ଜାଗାରେ ଆଉ କ'ଣ ନେଇପାରିବେ? ଶିଷ୍ଟ ହେଇପାରିବ। ଆଉ ଗୋଟେ ଆମେ ଥକୁ ନେଇକି ଦେଖିବା। ଥକୁ ନେଇକି ଗୋଟେ ଏକ୍ଜାମ୍ପଲ୍, ସସ୍ ମୂର୍ଦ୍ଧନ୍ୟ ସସ୍ ଯୁକ୍ତ ଥ। ତାହେଲେ ଏବେ ଦେଖିଲେ ସ ସେଇଆ ରହିବ, କିନ୍ତୁ ଥ ଜାଗାରେ ଠ ହେଇଯିବ, ଥ ଜାଗାରେ ଠ ହେଇଯିବ। ସସ୍କୁ ସସ୍ ରହିଲା ଏବଂ ଥ ଜାଗାରେ ଠ ହେଇଗଲା। ତାହେଲେ ତାକୁ ଆମେ କ'ଣ କେମିତି ଲେଖିବା ନା ଷଷ୍ଠ। ବୁଝିହେଲା? ତାହେଲେ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରୁ, ଦୁସ୍ ଯୁକ୍ତ ତ ଦୁଷ୍ଟ ଲେଖୁ, ସିସ୍ ଯୁକ୍ତ ଟ ଶିଷ୍ଟ ଲେଖୁ ଏବଂ ସସ୍ ଯୁକ୍ତ ଥ ଷଷ୍ଠ ଲେଖୁ। ଟ ଆଉ ଠ ଲେଖୁ ନାହିଁ, କିନ୍ତୁ ସେ ନିୟମରେ କହୁଛି ସେଇ ତ ହିଁ ଟ ହେଇଯିବ, ଥ ହିଁ ଠ ହେଇଯିବ। ଓକେ, ତାପରେ ଦେଖିବା ରୁଲ୍ ନମ୍ବର 9 କ'ଣ କହୁଛି ନା ଯଦି ଗୋଟିଏ ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ କେଉଁଠି ଅଛି ନା ପ୍ରଥମ ପଦର ଶେଷ ବର୍ଣ୍ଣଟି ଯଦି ସ୍ୱରବର୍ଣ୍ଣ ଅଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ଛରୁ ଆରମ୍ଭ ହେଉଛି, ତାହେଲେ କ'ଣ ହେବ ନା ଛର ଦ୍ୱିତ ରୂପ ହେଇଯିବ, ଅର୍ଥାତ୍ ଛ ସହିତ ଛ ମିଶିବ, ଦ୍ୱିତୀୟ ଛ ହେଇଯିବ। ଓକେ, କ'ଣ କହୁଛି ଆଉ ଥରେ ବୁଝଉଛି ଦେଖନ୍ତୁ ନା, ଯଦି ପ୍ରଥମ ପଦର ଶେଷ ବର୍ଣ୍ଣରେ ସ୍ୱରବର୍ଣ୍ଣ ଅଛି ଏବଂ ସେପଟେ ଛ ଅଛି, ତାହେଲେ ତାର ଦ୍ୱିତୀୟ ରୂପ ବା ସେଇଟା ଦ୍ୱିତୀୟ ଛ ହେଇଯିବ। ଓକେ, ଯେମିତିକି ଏକ୍ଜାମ୍ପଲ୍ ଆ ଯୁକ୍ତ ଛାଦନ। ଓକେ, ଆ ଯୁକ୍ତ ଛାଦନରେ କ'ଣ ହେବ ନା ଓନ୍ଲି ଛ, ସିଙ୍ଗିଲ ଛ। ଓକେ, ଆ ଯୁକ୍ତ ଛାଦନ, ଆଟା ଗୋଟିଏ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣରେ ଇଏ ଶେଷ ହେଉଛି ଏବଂ ଛରେ ସେ ପଦଟି ଆରମ୍ଭ ହେଉଛି। ଏବେ ସିଏ କହୁଛି ଯେ ଛର ଦ୍ୱିତୀୟ ବର୍ଣ୍ଣ ବା ଏଠି ଦ୍ୱିତୀୟ ଛ ହେଇଯିବ, ଯେଉଁଟାକି ଆମେ ଲେଖିବା ଆଚ୍ଛାଦନ, ଆମେ ଲେଖିବା ତାକୁ ଆଚ୍ଛାଦନ। ବୁଝିହେଲା? ତାପରେ ଯିବା ରୁଲ୍ ନମ୍ବର 10। ରୁଲ୍ ନମ୍ବର 10 କହୁଛି ଦ ଆଉ ଧ ପରେ ଯଦି କ, ଖ, ପ, ଫ ଆଉ ଦନ୍ତ୍ୟସ ରହୁଛି, ଦ ଆଉ ଧ ଦେଖିବା, ଦ ଧ କେଉଁଠି ଅଛନ୍ତି ଦେଖନ୍ତୁ। ଦ ଆଉ ଧ, ବର୍ଗୀୟ ବ୍ୟଞ୍ଜନର ଦ ଧ ପରେ ଯଦି କ'ଣ ଆସୁଛି ନା ପ, ଫ ଏବଂ କ, ଖ, ସ। ଓକେ, ପ, ଫ, କ, ଖ ଏବଂ ଦନ୍ତସ ଯଦି ଆସୁଛି, ମନେ ରଖନ୍ତୁ ଏବେ ଆସିଲା ଏଠି ଦନ୍ତସ, ତାହେଲେ କ'ଣ ହେବ ନା ଏଇ ଦ ଆଉ ଧ ଜାଗାରେ ତ ବସିବ, ଦ ଆଉ ଧ ଜାଗାରେ ତ ବସିବ। ତାହେଲେ ତାର ଗୋଟିଏ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, କ୍ଷୁଦ୍ ଯୁକ୍ତ ପିପାସା। ଓକେ, କ୍ଷୁଦ୍ ଯୁକ୍ତ ପିପାସା। ତ ଦ ବା ଧ ଦ୍ୱାରା ଶେଷ ହେଲା, କ୍ଷୁଦ୍ ହେଲା ଏବଂ ସିଏ କହିଛି କ, ଖ, ପ, ଫ, ସ ମଧ୍ୟରୁ କିଛି ଗୋଟେ ପଦ, କିଛି ଗୋଟେ ବର୍ଣ୍ଣ ଦ୍ୱାରା ଆରମ୍ଭ ହେଉଥିବ, ତ ପରେ ଆରମ୍ଭ ହେଲା କ୍ଷୁଦ୍ ଯୁକ୍ତ ପିପାସା। ଏବେ ସିଏ କହୁଛି ତାହେଲେ ଚେଞ୍ଜ ହେଇକି ଯେତେବେଳେ ସନ୍ଧି ହେବ, ଦ ବା ଧ ଜାଗାରେ ଆମେ ତ ବସେଇବା। ତାହେଲେ ଏଇ ଧ ଜାଗାରେ ଏବେ ଆମେ ତ ବସେଇବା। ଓକେ, କ୍ଷୁତ୍ ପିପାସା, ତାହେଲେ ଆମର ଆନ୍ସର କ'ଣ ହେଇଯିବ ନା କ୍ଷୁତ୍ ପିପାସା। ଆମର ଆନ୍ସର ହେବ କ୍ଷୁତ୍ ପିପାସା।
ବୁଝିହେଲା? ଯଦିଓ ସନ୍ଧିରେ କ୍ଷୁଧ ଆଉ ପିପାସା ଏଠି ଧ ଥିଲା, କିନ୍ତୁ ସନ୍ଧି ହେଲା ପରେ ତ ଆସୁଛି। କ'ଣ ପାଇଁ ଆସୁଛି ନା ନିୟମ କହୁଛି ଦ ବା ଧ ପରେ ଯଦି କ, ଖ, ପ, ଫ କିମ୍ବା ଦନ୍ତସ ଥାଏ, ତାହେଲେ ସେଟା ଚେଞ୍ଜ ହେଇକି ତ ହେଇଯାଏ। ଓକେ, ବୁଝିହେଲା? ନେକ୍ସଟ ପଏଣ୍ଟକୁ ଯିବା। ବର୍ଗର ପ୍ରଥମ ବର୍ଣ୍ଣ ପ୍ଲସ୍ ବର୍ଗର ପଞ୍ଚମ ବର୍ଣ୍ଣ। ଓକେ, ଦେଖିବା ବର୍ଗର ପ୍ରଥମ ବର୍ଣ୍ଣ କ'ଣ ଆଉ ବର୍ଗର ପଞ୍ଚମ ବର୍ଣ୍ଣ କ'ଣ। ଦେଖନ୍ତୁ, ଏଇଟା ବର୍ଗୀୟ ବ୍ୟଞ୍ଜନ ଭିତରେ ବର୍ଗର ପ୍ରଥମ ବର୍ଣ୍ଣ କେଉଁଗୁଡ଼ା ନା କ, ଚ, ଟ, ତ, ପ, ଏମାନେ ହେଉଛନ୍ତି ପ୍ରଥମ ବର୍ଣ୍ଣ ଏବଂ ଖ, ଛ, ଠ, ଥ, ଫ ଏମାନେ ହେଉଛନ୍ତି ଦ୍ୱିତୀୟ ବର୍ଣ୍ଣ। ଏଇଭଳି ତୃତୀୟ, ଚତୁର୍ଥ ଏବଂ ଏଇ ଲାଷ୍ଟ ଲାଇନ୍ ହେଉଛି ପଞ୍ଚମ ବର୍ଣ୍ଣ। ଓକେ, ନିୟମ କ'ଣ କହୁଛି ନା ବର୍ଗର ପ୍ରଥମ ବର୍ଣ୍ଣ, ତାହେଲେ ଏଇ କ, ଚ, ଟ, ତ, ପ ସହିତ, ଏଇ କ ସହିତ କିମ୍ବା ଚ ସହିତ ବା ଟ ସହିତ ପ୍ରଥମ ବର୍ଣ୍ଣର ଯେକୌଣସି ଗୋଟେ ବର୍ଣ୍ଣ, ପ୍ରଥମ ପଦର ମାନେ ପ୍ରଥମ ବର୍ଗର ଯେକୌଣସି ଗୋଟେ ବର୍ଣ୍ଣ ଥିବ। ଓକେ, ତା ସହିତ କ'ଣ ମିଶିବ ନା ବର୍ଗର ପଞ୍ଚମ ବର୍ଣ୍ଣ ମିଶିବ। ଓକେ, ବର୍ଗର ପଞ୍ଚମ ବର୍ଣ୍ଣ କେଉଁଗୁଡ଼ା ନା ୱ କିମ୍ବା ନ୍ୟ, ଳ, ନ କିମ୍ବା ମ ତା ସାଙ୍ଗରେ ମିଶିବ। ଓକେ, ତାହେଲେ କ'ଣ ହେବ ନା ପ୍ରଥମ ବର୍ଣ୍ଣ ଜାଗାରେ ପଞ୍ଚମ ବର୍ଣ୍ଣ ହେଇଯିବ। ଓକେ, ବର୍ଗୀୟ ବ୍ୟଞ୍ଜନର ପ୍ରଥମ ବର୍ଣ୍ଣ ସହିତ ଯଦି ପଞ୍ଚମ ବର୍ଣ୍ଣ ମିଶୁଥିଲା, ତାହେଲେ ସେ ପଞ୍ଚମ ବର୍ଣ୍ଣ ଜାଗାରେ ମଧ୍ୟ ଆମେ କ'ଣ କରିବା? ପଞ୍ଚମ ବର୍ଣ୍ଣକୁ ବ୍ୟବହାର କରିବା। ଓକେ, କିନ୍ତୁ ମନେ ରଖନ୍ତୁ, ଏଇଆ ନୁହେଁ ଯେ ସବୁବେଳେ ପ୍ରଥମ ପଦର ପ୍ରଥମ ବର୍ଣ୍ଣ ସହିତ ହିଁ ତା ପଞ୍ଚମ ବର୍ଣ୍ଣ ହିଁ ହେବ। ଏକ୍ଜାମ୍ପଲ୍ ନେଲେ ଆପଣ ଭଲସେ ଜାଣିପାରିବେ ଏଇଟା କ'ଣ ନା। ଦେଖନ୍ତୁ ଗୋଟିଏ ଏକ୍ଜାମ୍ପଲ୍, ବାକ୍ ଯୁକ୍ତ ମୟ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ବାକ୍ ଯୁକ୍ତ ମୟ। ତାହେଲେ ବାକ୍ରେ ଏଇ କଟା କ'ଣ ନା ପ୍ରଥମ ବର୍ଗ। ଦେଖନ୍ତୁ, ପ୍ରଥମ ବର୍ଗର ପ୍ରଥମ ବର୍ଣ୍ଣ। ତାପରେ ମୟ ଅଛି, ତାହେଲେ ମଟା କ'ଣ ଏଠି? ମଟା ପଞ୍ଚମ ବର୍ଣ୍ଣ। କେଉଁଠି ଦେଖନ୍ତୁ, ମ ଏଇଠି ପଞ୍ଚମ ବର୍ଣ୍ଣ। ଓକେ, ତାହେଲେ ଯେକୌଣସି ଗୋଟିଏ ପ୍ରଥମ ବର୍ଣ୍ଣ ସହିତ ଯେକୌଣସି ପଞ୍ଚମ ବର୍ଣ୍ଣ ମିଶିପାରିବ। ସେମିତି ନାହିଁ ଯେ କେବଳ ୟାର ପ୍ରଥମ ବର୍ଣ୍ଣ ସହିତ ୟାର ପଞ୍ଚମ ବର୍ଣ୍ଣ ହିଁ ମିଶିବ। ଓକେ, ତାହେଲେ ବର୍ଗୀୟ ବ୍ୟଞ୍ଜନର ଯେକୌଣସି ପ୍ରଥମ ବର୍ଣ୍ଣ ସହିତ ତାର ପଞ୍ଚମ ବର୍ଣ୍ଣ ଯଦି ମିଶେ, ତାହେଲେ ନିୟମ କ'ଣ କହୁଛି ନା ସେ ପ୍ରଥମ ବର୍ଣ୍ଣ ଜାଗାରେ ଆମେ ପଞ୍ଚମ ବର୍ଣ୍ଣ ଲେଖିବା। ତାହେଲେ ଏଇ ପ୍ରଥମ ବର୍ଣ୍ଣର ପଞ୍ଚମ ବର୍ଣ୍ଣ କ'ଣ ନା ୟାର ପଞ୍ଚମ ବର୍ଣ୍ଣ ହେଉଛି ୱ। କ, ଖ, ଗ, ଘ ପରେ ୱ। ତାହେଲେ ଏବେ ଆମେ କ ଜାଗାରେ ୱକୁ ବ୍ୟବହାର କରିବା। ଓକେ, ତାହେଲେ ଏଠି ଦେଖନ୍ତୁ, ବାକ୍ ଥିଲା, ଆମେ ଏବେ କ'ଣ କରିବା? ସେ କହୁଛି କ ଜାଗାରେ ଆମେ ୱ ବ୍ୟବହାର କରିବା। ଓକେ, ଆଉ କିଛି ଚେଞ୍ଜେସ୍ ନାହିଁ। ତାହେଲେ ୟାକୁ ଆମେ କେମିତି ଲେଖିପାରିବା ନା ୟାକୁ ଲେଖିବା ବାଙ୍ମୟ। ଓକେ, ବାଙ୍ମୟ।
ଏବେ ବୁଝିହେଲା ତ? ବାକ୍ ଯୁକ୍ତ ମୟ, ବାଙ୍ମୟ। କ'ଣ ପାଇଁ ହୁଏ ନା ପ୍ରଥମ ପଦର ଶେଷ ବର୍ଣ୍ଣ ଗୋଟିଏ ବର୍ଗୀୟ ବ୍ୟଞ୍ଜନର ପ୍ରଥମ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣଟା କ'ଣ? ଗୋଟିଏ ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ। ଗୋଟିଏ ପ୍ରଥମ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣ ମିଶିଲା ପରେ ଏ ପ୍ରଥମ ବର୍ଣ୍ଣରେ କ'ଣ ହୁଏ? ସେହି ବର୍ଗର ହିଁ ପଞ୍ଚମ ବର୍ଣ୍ଣ ହେବ। ପ୍ରଥମ ବର୍ଣ୍ଣ ଯିଏ ଥିବ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ଏଠି ଓ, ତେଣୁ ବାଙ୍ମୟ ହେଇଗଲା। ଓକେ, ବୁଝିହେଲା? ଆଉ ଗୋଟିଏ
ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଜଗତ ଯୁକ୍ତ ନାଥ।
ଜଗତ ଯୁକ୍ତ ନାଥ। ତାହେଲେ ଏଠି କ'ଣ ତ ଅଛି? ତ ବର୍ଣ୍ଣ କେଉଁଠି ଦେଖିବା? ଏଇଟା ତ। ତାହେଲେ ତଟା ହେଉଛି ଗୋଟିଏ ପ୍ରଥମ ବର୍ଣ୍ଣ। ତାପରେ ନାଥରେ ନଟା କ'ଣ? ପଞ୍ଚମ ବର୍ଣ୍ଣ। ଦେଖନ୍ତୁ, ନଟା ପଞ୍ଚମ ବର୍ଣ୍ଣ। ଓକେ, ଏଇ ଜାଗାରେ ତ ଯାହା ଥିଲା, ମାନେ ୟାର ହିଁ ଶେଷ ବର୍ଣ୍ଣଟା ହିଁ ଆମର ଏକ୍ଜାମ୍ପଲରେ ଆସିଗଲା। କିନ୍ତୁ କହିହେବନି ଯେ ସବୁବେଳେ ଆମେ ଯେଉଁ ପ୍ରଥମ ବର୍ଣ୍ଣ ନେବା ସବୁବେଳେ ତାର ପଞ୍ଚମ ବର୍ଣ୍ଣ ହିଁ ଥିବ ବୋଲି। ଯେମିତି ପୂର୍ବ ଏକ୍ଜାମ୍ପଲରେ ଦେଖିଲେ, ବାକ୍ ସହିତ ମ ଲାଗିଥିଲା। ବାକ୍ରେ କଟା ପ୍ରଥମ ହେଲା ବେଳକୁ ମଟା କର ପଞ୍ଚମ ବର୍ଣ୍ଣ ନଥିଲା, ମଟା ଥିଲା ପର ପଞ୍ଚମ ବର୍ଣ୍ଣ। ଓକେ, ଅଲଗା କାହାର ପଞ୍ଚମ ବର୍ଣ୍ଣ ସହିତ ମିଶି ପାରୁଥିଲା। କିନ୍ତୁ ଏଇ ଏକ୍ଜାମ୍ପଲରେ ଆମେ ଦେଖିଲେ ତ ବର୍ଣ୍ଣର ହିଁ ପଞ୍ଚମ ବର୍ଣ୍ଣ ହିଁ ତା ସହିତ ଅଛି। ତାହେଲେ
ଆମେ କ'ଣ କରିବା ନା ତ ଜାଗାରେ
ବା ପ୍ରଥମ ବର୍ଣ୍ଣ ଜାଗାରେ ଆମେ ତାର ପଞ୍ଚମ ବର୍ଣ୍ଣକୁ ବ୍ୟବହାର କରିବା। ୟାର ପଞ୍ଚମ ବର୍ଣ୍ଣ କ'ଣ? ତ, ଥ, ଦ, ଧ, ନ ହେଉଛି ତାର ପଞ୍ଚମ ବର୍ଣ୍ଣ। ତାହେଲେ ତ ଜାଗାରେ ଆମେ ଲେଖିବା ନ ଲେଖିବା। ତ ଜାଗାରେ ନ ଲେଖିବା। ତାହେଲେ ୱାର୍ଡ଼ଟା କ'ଣ ହେବ? ଜଗନ। ୱାର୍ଡ଼ଟା ହେଇଯିବ ଜଗନ ଯୁକ୍ତ
ନାଥ। ଜଗନ ଯୁକ୍ତ ନାଥ। ଓକେ, ଜଗନ ଯୁକ୍ତ ନାଥ। ନ ସହିତ ନ ମିଶିଲେ କ'ଣ ହୁଏ ନା ଦ୍ୱିତୀୟ ନ ତଳେ ନ ହେଇଯିବ। ତାକୁ ଆମେ ଏମିତି ଲେଖିପାରିବା ଯେ ଜଗନ୍ନାଥ।
ବୁଝିହେଲା? ତାହେଲେ ଜଗନ୍ନାଥକୁ ଆମେ ଏମିତି କ'ଣ ପାଇଁ ଲେଖୁ ନ ତଳେ ନ ଦେଇକି? ଏବେ ବୁଝିହେଲା? କାହିଁକି ନା ତାର ପ୍ରଥମ ବର୍ଣ୍ଣ ସହିତ ଦ୍ୱିତୀୟ ବର୍ଣ୍ଣର ସମ୍ପର୍କ ଅଛି। ଇଏ ପ୍ରଥମ ବର୍ଗରୁ ଆସୁଥିଲା ବେଳେ ଇଏ ପଞ୍ଚମ ବର୍ଗରୁ ଆସୁଛି। ଆଉ ଯେତେବେଳେ ପ୍ରଥମ ବର୍ଗ ପଞ୍ଚମ ବର୍ଗ ସହିତ ମିଶେ, ପ୍ରଥମ ବର୍ଗ ଚେଞ୍ଜ ହେଇକି ତାର ସେଇ ବର୍ଗର ପଞ୍ଚମ ବର୍ଣ୍ଣକୁ କନଭର୍ଟ ହେଇଯାଏ। ତାପରେ ପୁଣି ସେଇ ଦୁଇଟି ମିଶିକି କ'ଣ ହୁଅନ୍ତି? ଗୋଟିଏ ନୂଆ ଶବ୍ଦ ଗଠନ କରନ୍ତି। ତ ଏଠି ଜଗତ ଯୁକ୍ତ ନାଥ, ଜଗନ୍ନାଥ। ବୁଝିହେଲା? ନେକ୍ସଟ ପଏଣ୍ଟକୁ ଯିବା। 12 ନମ୍ବର, ସମ୍ ଆଉ ପରି ଉପସର୍ଗ। ବହୁତ ଗୁଡ଼ିଏ ଉପସର୍ଗ ଅଛି। ତା ଭିତରୁ ଯଦି ଏଇ ଦୁଇଟି ଉପସର୍ଗ ଥାଏ, ସମ୍ ଥିବ କିମ୍ବା ପରି ଥିବ, ତାହେଲେ କ'ଣ ହେବ?
ତା ସହିତ ଯଦି କୃ ଧାତୁ ନିଷ୍ପନ୍ନ ପଦ ଥାଏ, ତାର ଅର୍ଥ କ'ଣ ନା ଏମିତି ଗୋଟିଏ ପଦ ଥିବ ଯେଉଁ ତାର ଆରମ୍ଭ ହେଉଥିବ କୃ ଧାତୁରୁ, ଅର୍ଥାତ୍ କରୁ। କା ହେଇପାରେ, କି ହେଇପାରେ, କେ ହେଇପାରେ, କୁ ହେଇପାରେ। ଓକେ, ତାହେଲେ ସମ୍ କିମ୍ବା ପରି ଉପସର୍ଗ ଥିବ, କୃ ଧାତୁ ନିଷ୍ପନ୍ନ ପଦ ଥିବ, ତାହେଲେ କ'ଣ ଚେଞ୍ଜ ହେବ ନା ସମ୍ ପରେ ସ ହେଇଯିବ। ଏଇ ସମ୍ ପରେ କ'ଣ ହୁଏ? ସ ହେବ ଏବଂ ମ ସ୍ଥାନରେ ଅନୁସାର ଲାଗିଯିବ। ଓକେ, ସମ୍ ଜାଗାରେ ସ ହେବ ଏବଂ ମ ସ୍ଥାନରେ କ'ଣ ହେବ? ଅନୁସାର ହେଇଯିବ। ତାହେଲେ ତାର ଆମେ ଗୋଟିଏ ଏକ୍ଜାମ୍ପଲ୍ ଏଇଠି ନେଇଯିବା। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ନେବା, ସମ୍ ଯୁକ୍ତ କୃତି। ଓକେ, ସମ୍ ଯୁକ୍ତ କୃତି। ଏଥିରେ ସମ୍ ଉପସର୍ଗରୁ ଆରମ୍ଭ ହେଲା ଏବଂ କୃ ଧାତୁ ନିଷ୍ପନ୍ନ ପଦ ଅଛି, କୃ ଅଛି। ଏବେ ସିଏ କହୁଛି ସମ୍ ପରେ କ'ଣ ହେବ? ସ ହେଇଯିବ। ସମ୍ ପରେ ସ ହେବ। ତାହେଲେ ଲେଖିଦେବା, ସମ୍ ଥିଲା, ସ ହେଇଗଲା, ସମ୍ସ, ସମ୍ସ। ଓକେ, ସମ୍ସ ଯୁକ୍ତ କୃତି, ସମ୍ସ ଯୁକ୍ତ କୃତି। ଏବେ ପୁଣି କହୁଛି ଯେ ମ ସ୍ଥାନରେ କିନ୍ତୁ ଅନୁସାର ହେବ। ତାହେଲେ ଏଇଠି ମ ଅଛି, ମ ଜାଗାରେ ଅନୁସାର ହେବ, ମାନେ ସେଇ ସ ପରେ ହେବ ଅନୁସାର ଏବଂ ସ ଜାଗାରେ, ଏଇଟା ସ ଜାଗାରେ ସ ବସାଇଲେ ସଂସ୍ ଯୁକ୍ତ କୃତି। ଏବେ ସଂସ୍ ଯୁକ୍ତ କୃତି ହେଇକି କ'ଣ ହେଇଯିବ ନା ସଂସ୍କୃତି। ଦେଖନ୍ତୁ, ଯେତେବେଳେ ଏକ୍ଜାମରେ ପଡ଼ିବ ଯେ ସଂସ୍କୃତିର ସନ୍ଧି ବିଚ୍ଛେଦ କର, ସେତେବେଳେ ସଂସଯୁକ୍ତ କୃତି ଆପଣ ଲେଖିବେନି, ସେତେବେଳେ ସମଯୁକ୍ତ କୃତି ହିଁ ଲେଖାଯିବ। ଓକେ, ସେଇଟା ବୁଝେଇବା ପାଇଁ, ମାନେ ସେଇ ମ ଜାଗାରେ କେମିତି ଚେଞ୍ଜ ହେଇକି ସେଇ ପଦଟା ଆସୁଛି, କାହିଁକି ସଂସ୍କୃତିଟା ସମଯୁକ୍ତ କୃତି ହେଉଛି, ବୁଝେଇବା ପାଇଁ ମୁଁ ସବୁ ତାର ମାନେ ବ୍ୟାଖ୍ୟା କରୁଛି ଗୋଟିଏ ଗୋଟିଏ ତାର ମିନିଂକୁ ନେଇକି। କିନ୍ତୁ ଯେତେବେଳେ ଏକ୍ଜାମରେ ପଡ଼ିବ, ସମଯୁକ୍ତ କୃତି ହିଁ ସଂସ୍କୃତି ହେବ, ସଂଯୁକ୍ତ କୃତି ହେଲେ ଭୁଲ ହେଇଯିବ। ଓକେ, କାହିଁକି ନା ସିଏ କହୁଛି ମ ଜାଗାରେ ସ ହେବ, ସ ଜାଗାରେ ପୁଣି ମ ଜାଗାରେ ପୁଣି ଅନୁସାର ବସିବ। ଓକେ, କାହିଁକି ନା ସମ୍ ପରେ ଯଦି କୃ ଧାତୁ ରହୁଛି। ଆଉ ଗୋଟେ ଦେଖିବା, ପରି। ପରି ଉପସର୍ଗ ପରେ ଯଦି କୃ ଧାତୁ ନିଷ୍ପନ୍ନ ପଦ ଥିବ। ଗୋଟିଏ ଆମେ ସମ୍ ପରେ ଦେଖିଲେ, ଆଉ ଗୋଟେ ଦେଖିବା ପରି ପରେ ଯଦି ରହୁଛି। ଓକେ, ପରି ପରେ ଯଦି ରହୁଛି ତାହେଲେ କ'ଣ ହେବ ନା ସେ ପରି ପରେ ସ ଆସିଯିବ ବୋଲି ସେ କହୁଛି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା, ପରି ଯୁକ୍ତ କାର, ପରି ଯୁକ୍ତ କାର। ଓକେ, ତାହେଲେ ସିଏ ଏବେ କ'ଣ କହୁଛି ନା ଦେଖନ୍ତୁ, ଯଦି ପରି ଉପସର୍ଗ ଅଛି ତାହେଲେ ପରି ପରେ କ'ଣ ହେବ ନା ସ ବସିବ। ପରି ପରେ ସ ବସିବ। ଆଉ ଏଇଠି ସଟା ହେଉଛି ମୂର୍ଦ୍ଧନ୍ୟ ଷ, କିନ୍ତୁ ଆମେ ସମରେ ଯେତେବେଳେ ବସୁଥିଲା ଦନ୍ତ ସ ବସୁଥିଲା, ସମ୍ସ ହେଇଯାଉଥିଲା ସମଯୁକ୍ତ କୃତିରେ। ଓକେ, କିନ୍ତୁ ଯେତେବେଳେ ପରି ପରେ ସ ବସୁଛି, ସେଟା ମୂର୍ଦ୍ଧନ୍ୟ ଷ ବସୁଛି। ଓକେ, ପରିଯୁକ୍ତ କାର। ଏବେ ସେଇଟାକୁ ଆମେ ଲେଖିପାରିବା ପରିଷ୍କାର, ପରିଷ୍କାର। କିନ୍ତୁ ଆପଣ ଏକ୍ଜାମରେ ଆମେ ଯଦି ପଡ଼ିଥିବ ପରିଷ୍କାରର ସନ୍ଧି ବିଚ୍ଛେଦ କର, କ'ଣ ହେବ ନା ପରିସଯୁକ୍ତ କାର ଲେଖିବେ ନାହିଁ। ଓକେ, ପରିସଯୁକ୍ତ କାର ନାହିଁ, ପରିଯୁକ୍ତ କାର। ର ଜାଗାରେ କ'ଣ ହେବ? ପରି ପରେ ସ ବସିବ। ଏବଂ ତାପରେ ଦେଖିବା ଆମର 13 ନମ୍ବର ପଏଣ୍ଟ, ବର୍ଗର ପ୍ରଥମ ବର୍ଣ୍ଣ ଯଦି ଅଛି। ଓକେ, ଲାଷ୍ଟ ପଏଣ୍ଟ କହୁଛି ଯେ ବର୍ଗର ଯଦି ପ୍ରଥମ ବର୍ଣ୍ଣ ଅଛି, ତାପରେ ସ୍ୱରବର୍ଣ୍ଣ ଅଛି, ତାହେଲେ ପ୍ରଥମ ବର୍ଣ୍ଣ କେଉଁଗୁଡ଼ା? କ, ଚ, ଟ, ତ, ପ, ଏଇ ସମସ୍ତେ ହେଉଛନ୍ତି ପ୍ରଥମ ବର୍ଣ୍ଣ। ତାପରେ ଯଦି ସ୍ୱରବର୍ଣ୍ଣ ବସୁଛି ତାହେଲେ କ'ଣ ହେବ ନା ସେହି ବର୍ଗର ତୃତୀୟ ବର୍ଣ୍ଣ ହେବ। ଓକେ, ଆଉ ଥରେ କହୁଛି, ବର୍ଗର ପ୍ରଥମ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ଥାଏ ତାହେଲେ ବର୍ଗର ତୃତୀୟ ବର୍ଣ୍ଣ ହେବ।
ଏବଂ ଯଦି ତୃତୀୟ ବର୍ଣ୍ଣ ରହୁଛି, ପ୍ରଥମ ବର୍ଣ୍ଣ ପରେ ଯଦି ତୃତୀୟ ବର୍ଣ୍ଣ ରହୁଛି, ତାହେଲେ ବି ବର୍ଗର ତୃତୀୟ ବର୍ଣ୍ଣ ହେବ। ବର୍ଗର ପ୍ରଥମ ବର୍ଣ୍ଣ ପରେ ଯଦି ଚତୁର୍ଥ ବର୍ଣ୍ଣ ରହୁଛି, ତାହେଲେ ବି ବର୍ଗର ତୃତୀୟ ବର୍ଣ୍ଣ ହେବ। ଏବଂ ବର୍ଗର ପ୍ରଥମ ବର୍ଣ୍ଣ ପରେ ଯଦି ଜ, ର, ଳ, ୱ ଆଉ ହ ରହୁଛି, ତାହେଲେ ବି ସେହି ବର୍ଗର ତୃତୀୟ ବର୍ଣ୍ଣ ହିଁ ହେବ। ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ବର୍ଗର ପ୍ରଥମ ବର୍ଣ୍ଣ କେଉଁଗୁଡ଼ା? କ, ଚ, ଟ, ତ, ପ। ତାପରେ ଯଦି ଗୋଟିଏ ସ୍ୱରବର୍ଣ୍ଣ ଥାଏ, ଓକେ, ବର୍ଗର ପ୍ରଥମ ବର୍ଣ୍ଣ ପରେ ଯଦି ଗୋଟିଏ ସ୍ୱରବର୍ଣ୍ଣ ଥିବ, ତାହେଲେ ଆମେ ଏକ୍ଜାମ୍ପଲ୍ ନେବା। ଯେମିତିକି ଯଦି ଅଛି ଦିକ୍, ଦିକ୍ ଯୁକ୍ତ ଅନ୍ତ। ଓକେ, ଦିକ୍ରେ କଟା ହେଉଛି ପ୍ରଥମ ବର୍ଣ୍ଣ ଏବଂ ଅନ୍ତଟାରେ ଅ ହେଉଛି ଗୋଟିଏ ସ୍ୱରବର୍ଣ୍ଣ। ସେ ପ୍ରଥମେ କହୁଛି, ବର୍ଗର ପ୍ରଥମ ବର୍ଣ୍ଣ ସହିତ ଯଦି ଗୋଟିଏ ସ୍ୱରବର୍ଣ୍ଣ ଥାଏ, ତାହେଲେ କ'ଣ ହେବ ନା ସେହି ବର୍ଗର ତୃତୀୟ ବର୍ଣ୍ଣ ହେଇଯିବ। ତାହେଲେ ଏଇଠି କ'ଣ ହେବ? ୟାର ତୃତୀୟ ବର୍ଣ୍ଣଟି କ'ଣ? କର ତୃତୀୟ ବର୍ଣ୍ଣ ହେଉଛି ଗ। ତାହେଲେ କ ଜାଗାରେ ଆମେ ଗ ବସେଇବା। କ ଜାଗାରେ କ'ଣ ହେବ ନା ଗ ବସିବ। ତାହେଲେ ଆନ୍ସାର କ'ଣ ହେବ? ଦିଗନ୍ତ। ଆନ୍ସାର ହେଇଯିବ ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ବୁଝିହେଲା? ଯଦି ସ୍ୱରବର୍ଣ୍ଣ ଥାଏ କ'ଣ ହେବ? ଆଚ୍ଛା, ଯଦି ତୃତୀୟ ବର୍ଣ୍ଣ ଥିବ, ତାର ଗୋଟିଏ ଏକ୍ଜାମ୍ପଲ୍ ନେବା ଯେ ପ୍ରଥମ ବର୍ଣ୍ଣ ପରେ ଯଦି ଗୋଟିଏ ତୃତୀୟ ବର୍ଣ୍ଣ ରହୁଛି, ଦିକ୍ ଯୁକ୍ତ ଗଜ। ଗୋଟେ ୱାର୍ଡ଼ ନେଲେ ଦିକ୍ ଯୁକ୍ତ ଗଜ। ଏଥିରେ ଦିକ୍ରେ କ ହେଉଛି ପ୍ରଥମ ବର୍ଣ୍ଣ ଏବଂ ଗ ହେଉଛି, ସେ ଏଇ ନିୟମଟା କହିଲା, ଯଦି ତାପରେ ତୃତୀୟ ବର୍ଣ୍ଣ ଥାଏ ତାହେଲେ ବି କ'ଣ ହେବ ନା ସେହି ବର୍ଗର ତୃତୀୟ ବର୍ଣ୍ଣ ହେବ। ତାହେଲେ କ ଜାଗାରେ ୟାର ତୃତୀୟ ବର୍ଣ୍ଣ କ'ଣ? ଗ। ତାହେଲେ କ ଜାଗାରେ ଗ ହେଇଯିବ। ତାହେଲେ ଆନ୍ସାର କ'ଣ ହେବ? ଦିଗ୍ ଗଜ, ଦିଗ୍ଗଜ।
ବୁଝିହେଲା? ଦିଗ୍ଗଜ ବା ଗ ତଳେ ଗ ଦେଇକି ମଧ୍ୟ ଲେଖିପାରିବେ। ସେଇଭଳିଆ ଚତୁର୍ଥ ବର୍ଣ୍ଣ ଥିଲେ ମଧ୍ୟ କ'ଣ ହେବ ନା ସେହି ବର୍ଗର ତୃତୀୟ ବର୍ଣ୍ଣ ହେବ। ସେହିପରି ଜ, ର, ଳ, ୱ ଆଉ ହ, ଜ, ର, ଳ, ୱ ଆଉ ହ ଯଦି ଥିବ, ତାହେଲେ ମଧ୍ୟ ସେହି ବର୍ଗର ତୃତୀୟ ବର୍ଣ୍ଣ ହେଇଯିବ। ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ନେବା, ଉଦ୍। ଗୋଟିଏ ଏକ୍ଜାମ୍ପଲ୍ ନେବା, ଉଦ୍ ନୁହଁ, ତ ହବ, ଉତ୍, ଉତ୍ ଯୁକ୍ତ ଯାପନ। ଏଇଟା ତ, ଓକେ, ଉତ୍ ଯୁକ୍ତ ଯାପନ। ତାହେଲେ ଉତ୍ରେ ତଟା ହେଉଛି ପ୍ରଥମ ବର୍ଣ୍ଣ, ଏଇଠି ପ୍ରଥମ ବର୍ଣ୍ଣ ରହିଲା ଏବଂ ଯ ଅଛି, ଜ, ର, ଳ, ୱ, ହ ମଧ୍ୟରୁ ଜ ଅଛି। ତାହେଲେ ତ ଚେଞ୍ଜ ହେଇକି ସେ କ'ଣ କହୁଛି? ତାର ତୃତୀୟ ବର୍ଣ୍ଣ ହେଇଯିବ। ତ ବର୍ଗର ତୃତୀୟ ବର୍ଣ୍ଣ କ'ଣ? ଦ। ତ, ଥ, ଦ। ତାହେଲେ ତ ଜାଗାରେ ଦ ହେଇଯିବ। ତାହେଲେ ଆନ୍ସାର କ'ଣ ହେବ ନା ଉଦଯାପନ। ଆନ୍ସାର ହେବ ଉଦଯାପନ। ତାହେଲେ ବୁଝିହେଲା ତ? ଏତିକି ଥିଲା ଆମର ଟୋଟାଲ ବ୍ୟଞ୍ଜନ ବର୍ଣ୍ଣ ଭିତରେ 13ଟା ସୂତ୍ର ଆସୁଛି। ବହିରେ ଆପଣଙ୍କର ଦେଖିବେ 14ଟି ସୂତ୍ର ଥିବ। 14 ମାନେ ଏଇଠି ଦୁଇଟା ମୁଁ ମିଶେଇ ଦେଇଛି ଯେ ମ ପରେ ଯଦି ଯେକୌଣସି ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଅଛି, ତାହେଲେ କ'ଣ ହେବ। ଆଉ ଗୋଟିଏ ପଏଣ୍ଟରେ ଦେଇଦେଇଛି ଯେ ମ ପରେ ଯଦି ଗୋଟିଏ ଅବର୍ଗୀୟ ବର୍ଣ୍ଣ ରହୁଛି, ତାହେଲେ କ'ଣ ହେବ। ତାହେଲେ ଏଇଠି 7, 8 ଦୁଇଟା ପଏଣ୍ଟ ଆମର ଆସିଯାଇଥାନ୍ତା। ତାହେଲେ 14ଟା ରୁଲ୍ ଅଛି ବ୍ୟଞ୍ଜନ ବର୍ଣ୍ଣରେ। ଓକେ, ତାହେଲେ ଇଏ ଥିଲା ବ୍ୟଞ୍ଜନ ବର୍ଣ୍ଣ। ଏବେ ଲାଷ୍ଟରେ ଆମେ ତାର ଦେଖିବା ଡେଫିନେସନ୍ କ'ଣ। ଡେଫିନେସନ୍ କ'ଣ? ସନ୍ଧିରେ ପଢ଼ିଥିଲେ ପ୍ରଥମ ପଦର ଶେଷ ସ୍ୱର ବର୍ଣ୍ଣ ସହିତ, ସ୍ୱର ସନ୍ଧିରେ ଆମେ ପଢ଼ିଥିଲେ, ପ୍ରଥମ ପଦର ଶେଷ ସ୍ୱର ବର୍ଣ୍ଣ ସହିତ ଦ୍ୱିତୀୟ ପଦର ପ୍ରଥମ ସ୍ୱରବର୍ଣ୍ଣର ହିଁ ମିଳନ ହେଉଥିଲା। ତାହେଲେ ବ୍ୟଞ୍ଜନ ବର୍ଣ୍ଣରେ ଆମେ କହିବା କି ଯେ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଦ୍ୱିତୀୟ ପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବ୍ୟଞ୍ଜନ ସନ୍ଧି ହୁଏ?
ନା, ଭୁଲ ହେଇଯିବ। କାହିଁକି ନା ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ପରେ ଆମେ ଏଇଥିରେ ଦେଖିଲେ ସବୁବେଳେ ଦ୍ୱିତୀୟ ପଦର ବ୍ୟଞ୍ଜନ ବର୍ଣ୍ଣ ରହୁନି, ଦ୍ୱିତୀୟ ପଦରେ ଆମେ ସ୍ୱରବର୍ଣ୍ଣ ବି ବ୍ୟବହାର କରିପାରୁଛେ। ଯେମିତିକି ଏଠି ପ୍ରଥମ ପଦ ପରେ ଦ୍ୱିତୀୟ ପଦରେ ସ୍ୱରବର୍ଣ୍ଣରୁ ଆରମ୍ଭ ହେଉଥିଲା। ତାହେଲେ ଡେଫିନେସନ୍ କ'ଣ ହେବ ନା ପ୍ରଥମ ପଦର କ'ଣ? ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଦ୍ୱିତୀୟ ପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସନ୍ଧି ଗଠିତ ହୁଏ, ତାହାକୁ ହିଁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଓକେ, ତ this is all about ବ୍ୟଞ୍ଜନ ସନ୍ଧି। ଆଶା କରୁଛି ନିଶ୍ଚୟ ଭାବରେ ଆପଣ ବହୁତ ଭଲ ଭାବରେ ବୁଝିଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ବିସର୍ଗ ସନ୍ଧି ବିଷୟରେ ପଢ଼ିବା। ଓକେ, ଭାବୁଛି 10 ଦିନ ଭିତରେ ଆମେ ଓଡ଼ିଆ ଏବଂ ପେଡ଼ାଗୋଜିକୁ କମ୍ପ୍ଲିଟ୍ କରିଦେବା। ତାପରେ ଧୀରେ ଧୀରେ କ'ଣ କରିବା ନା ଇଂଲିଶ ଏବଂ ଅନ୍ୟ ସବଜେକ୍ଟକୁ ଯିବା। ଆଶା କରୁଛି ଏଇ କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.